ଆଜ୍ଞା 400 ଦିନ ବସିଲୁଣୁ ଆଜ୍ଞା, ସରକାର ଆଜ୍ଞା।
ଦେଖୁଥିବେ କେମିତି ବିଧାନସଭା ଆଡ଼କୁ ମାଡ଼ି ଚାଲିଛନ୍ତି ଯେଉଁ ଟିଚର ମାନେ ଅଛନ୍ତି, ପୋଲିସ ମଧ୍ୟ ତା ପଛରେ ଦୌଡ଼ୁଛି। ଦେଖିପାରୁଥିବେ ସିଧା ବିଧାନସଭା ଆଡ଼କୁ ମାଡ଼ି ଚାଲିଛନ୍ତି ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ମାଡ଼ି ଚାଲିଛନ୍ତି। ପୋଲିସ ବି ସହିତ ଅଛି। ଦେଖୁଥିବେ ପରିସ୍ଥିତି, ଦେଖୁଥିବେ ଯେ ପୋଲିସ ଏବଂ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ ଭିତରେ ଧସ୍ତାଧସ୍ତି ହେଉଛି ଏବଂ ବିଧାନସଭା ଆଡ଼େ ମାଡ଼ି ଚାଲିଛନ୍ତି। ଦେଖିପାରୁଥିବେ ପୁରା ପୋଲିସ ଫୋର୍ସ ପହଞ୍ଚିଛନ୍ତି ଏବଂ ଏ ବଡ଼ ପରିସ୍ଥିତି ଦେଖିବାକୁ ଗଲେ ବିଧାନସଭା ଆଡ଼େ ମାଡ଼ି ଚାଲିଛନ୍ତି। ଦେଖୁଥିବେ ଡିସି ମଧ୍ୟ ପହଞ୍ଚିଛନ୍ତି, ଯେ ପ୍ରତୀକ ସିଂ ଅଛନ୍ତି ଡିସି, ସେ ମଧ୍ୟ ପହଞ୍ଚୁଛନ୍ତି ଏବଂ ବୁଝାସୁଝା କରୁଛନ୍ତି ଲୋକମାନଙ୍କୁ ଯାହା ହେଇଛି ବୁଝିବା, କିନ୍ତୁ ଏମାନେ ମାନିବା ପାଇଁ ନାରାଜ। ଯିଏକି ବିଧାନସଭା ଆଡ଼କୁ ମାଡ଼ି ଚାଲିଛନ୍ତି। ନିଜେ ଡିସି ମଧ୍ୟ ପହଞ୍ଚନ୍ତି ଏବଂ ସ୍ଥାନୀୟ ଆଇଆଇସି, କ୍ୟାପିଟାଲ ଆଇଆଇସି, ଏସ୍ଆଇ ମଧ୍ୟ ପହଞ୍ଚନ୍ତି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚନ୍ତି। ବୁଝେଇବାକୁ ଚେଷ୍ଟା କରାଯାଉଛି କିନ୍ତୁ।
I am humble request, don't talk me that type of person, police man. Don't talk.